ଭାରତୀୟ ଦଳ ସାମ୍ନାରେ ମୁଣ୍ଡ ନୁଆଁଇଲା ଟିମ୍ ଅଷ୍ଟ୍ରେଲିଆ। ଶେଷରେ 132 ରନ୍ରେ ପ୍ରଥମ ଟେଷ୍ଟ ଜିତିଲା ରୋହିତ ବାହିନୀ ଏବଂ 1-0ରେ ଆଗୁଆ ରହିଲା ଟିମ୍ ଇଣ୍ଡିଆ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରରେ ଖେଳାଯାଉଥିଲା, ଯେଉଁ ମ୍ୟାଚ୍ରେ କି ଭାରତୀୟ ଦଳ ସାମ୍ନାରେ ଧରାଶାୟୀ ହେଇଛି କଙ୍ଗାରୁ ଦଳ। ଏହି ରୋମାଞ୍ଚକର ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। କିନ୍ତୁ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ କଙ୍ଗାରୁ ଦଳର ପ୍ଲାନ୍କୁ ଫେଲ୍ ମାରିଥିଲେ ରବୀନ୍ଦ୍ର ଜାଡେଜା। ସେ ଅଷ୍ଟ୍ରେଲିଆର ପ୍ରମୁଖ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନକୁ ପଠାଇବାରେ ସଫଳ ହୋଇଥିଲେ ଏବଂ କଙ୍ଗାରୁ ଦଳଙ୍କୁ ସେ 77 ରନ୍ରେ ଅଟକାଇଥିଲେ। ପରେ ଭାରତୀୟ ଦଳ ପାଇଁ ବ୍ୟାଟିଂ ଭାରସାମ୍ୟ ସମ୍ଭାଳିଥିଲେ ଅଧିନାୟକ ରୋହିତ ଶର୍ମା। ଅଧିନାୟକ ରୋହିତ ଶର୍ମାଙ୍କ ବିଧ୍ୱଂସୀ ଶତକୀୟ ଇନିଂସ ବଳରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ 400 ରନ୍ ସ୍କୋର କରିପାରିଥିଲେ, ଯାହାଫଳରେ କି ଭାରତୀୟ ଦଳ ଅଷ୍ଟ୍ରେଲିଆଠୁ 223 ରନ୍ରେ ଆଗୁଆ ରହିଥିଲା। କିନ୍ତୁ କଙ୍ଗାରୁ ଦଳ ଦ୍ୱିତୀୟ ଇନିଂସରେ ସେତେଟା ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଇନିଂସର ଆରମ୍ଭରୁ ୱିକେଟର ପତନ ଘଟିବାର ଦେଖିବାକୁ ମିଳିଥିଲା ଏବଂ ଦଳର ମୁଖ୍ୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଜାଲରେ ଫସିଥିଲା ଅଷ୍ଟ୍ରେଲିଆ, ଯାହାଫଳରେ କି ଅଷ୍ଟ୍ରେଲିଆ ଦଳ ମାତ୍ର 91 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ଏବଂ ଭାରତୀୟ ଦଳ ଏହି ମ୍ୟାଚ୍କୁ 132 ରନ୍ରେ ଜିତି ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି।